ହିତାଧିକାରୀ ଚିହ୍ନଟରେ ଅନିୟମିତତା ଅଭିଯୋଗ କରି ଭଦ୍ରକ ବାସୁଦେବପୁର ପୌରପାଳିକା ଘେରିଲେ ସ୍ଥାନୀୟ ଲୋକେ। ଯୋଜନାରୁ ବାଦ୍ ପଡ଼ିଥିବାରୁ ଏହାର ପ୍ରତିବାଦ କରି ଲୋକମାନେ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରିଥିଲେ। ରାଜନୈତିକ ଦଳକୁ ଭିତ୍ତି କରି ଏହି ତାଲିକା ପ୍ରସ୍ତୁତ କରାଯାଇଥିବା ଅଭିଯୋଗ କରିଛନ୍ତି ଲୋକମାନେ। ଶାସକ ଦଳର ସମର୍ଥକଙ୍କ ନାଁ ତାଲିକାରେ ଥିବାବେଳେ ଅନେକ ସ୍ଥାନରେ ବିରୋଧୀ ଦଳ ସମର୍ଥକଙ୍କ ନାଁରୁ ତାଲିକାକୁ ବାଦ୍ ଦିଆଯାଇଛି। ପ୍ରତିବାଦ କରି ପୌରପାଳିକା ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ହୋହଲ୍ଲା କରିଥିଲେ। ତେବେ ଶେଷରେ ଅଭିଯୋଗର ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବାକୁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା।
10 ଥର ଲେଖିକି ଦେଲୁନି ସୁଦ୍ଧା ଆମର ସେତିକି ହେଇପାରୁନି। ଆମେ କେତେ ଥର ଏଠିକି ଆସିଲୁ, କେତେ ଥର ଆସିନି ଆମକୁ ଇଏ କାର୍ଡ଼ ଦେବେ। ଆମ ପାଇଁ କାର୍ଡ଼ କାହିଁକି ହଉନି? ଆଜି ଯଦି କାର୍ଡ଼ ଦେବ ଏଠି ଅଫିସର ଯିବ, ନ କାର୍ଡ଼ ଦେବ ଯେ ଆମେ ଅଫିସରକୁ ଛାଡ଼ିବୁନି।
ମୁଁ ମୋ ରୁମ୍ରେ ଆସିକି ଦେଖିଲି, ସବୁ କାଉନସିଲର ବନ୍ଧୁ ପବ୍ଲିକ ସବୁ ଦେଖିଲେ, ଯାହା ସବୁ ପ୍ରକାଶ କଲେ ବା ଆଜି ଯେଉଁଟାରେ ସବୁ ଆସିଛି ପ୍ରତିଫଳିତ ହେଇଛି ଯେ ଯୋଗ୍ୟ ଲୋକ ସେଥିରୁ ବଞ୍ଚିତ ହେଇଛନ୍ତି।